ମୋ ନାମ ସାର୍ ରତିକାନ୍ତ ମିଶ୍ର।
କେଉଁଠୁ ସାର୍ ଆପଣ ଆସିଛନ୍ତି?
ମୁଁ ବାରିପଦାରୁ ଆସିଛି ଆଜ୍ଞା।
ବାରିପଦାରୁ। କ'ଣ କରନ୍ତି ଆପଣ?
ମୁଁ ସାର୍ ଜୁଡ଼ିସିଆଲରେ ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ କରିଯାଇଛି ବର୍ତ୍ତମାନ।
ଅବସର ନେଇକି ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ସବୁବେଳେ ପ୍ରଭୁଙ୍କୁ।
ସେଇ ତ ସବୁ ଆଜ୍ଞା, ସେଇ ସବୁ ସେଇ ଆମକୁ ସଂସାରକୁ ଚଳେଇ ରଖିଛନ୍ତି, ସେଇ ତାଙ୍କରି ଦ୍ୱାରା ଆମେ ଖାଉଛୁ ସାର୍। ବହୁତ ଆମେ ବହୁତ ଅସୁବିଧାରେ ଚଳୁଥିଲି ପ୍ରଭୁ, ସେଇ ପ୍ରଭୁ ମୋତେ ଗୋଟେ ଚାକିରି ଦେଇକି ମୋ ସଂସାରକୁ ପୋଷୁଛନ୍। ମୁଁ ରିଟାୟାର୍ଡ଼ ବି କରିଛି।
ଯେତେବେଳେ ଅସୁବିଧାରେ ଥିଲେ ଚାକିରି ଖଣ୍ଡେ ମହାପ୍ରଭୁ ଦେଲେ।
ହଁ ଆଜ୍ଞା, ମହାପ୍ରଭୁ ଖଣ୍ଡେ ଚାକିରି ଦେଇଥିଲେ, ସେଇ ମହାପ୍ରଭୁ ଚାକିରି ଖଣ୍ଡେ ଦେଇଥିଲେ ମୋତେ, ତାଙ୍କରି ଦ୍ୱାରା ମୋ ସଂସାରକୁ ମୁଁ ଚଳେଇଛି।
କେମିତି ମହାପ୍ରଭୁ ଚାକିରି କେମିତି ଦେଲେ, କ'ଣ ପାଇଁ ଦେଲେ?
ପ୍ରଭୁଙ୍କୁ ବହୁତ ଗୁହାରି କଲି, ପ୍ରଭୁଙ୍କୁ ମାଆଙ୍କୁ ବହୁତ ଗୁହାରି କରିକି ମୁଁ ଚାକିରି ଖଣ୍ଡେ ପାଇଛି। ସେଇ ପ୍ରଭୁ ହିଁ ଦେଇଛନ୍ତି ମୋତେ, ତାଙ୍କ ଛଡ଼ା ଆଉ କେହି ଦେଇନାହାନ୍ତି ଆଜ୍ଞା। ମୋର ବାପା ସର୍ଭିସ୍ କରୁଥିଲେ, ସେ ରିଟାୟାର୍ଡ଼ କରିଗଲା ପରେ ମୁଁ ମ୍ୟାରେଜ୍ କରିଥିଲି ଆଜ୍ଞା। ମୁଁ କ'ଣ କରିବି ମୁଁ କିଛି ଭାବି ପାରିଲିନି ସାର୍, ମୁଁ କେମିତି ସଂସାରକୁ ଚଳେଇବି। ଆଉ ବହୁତ କଷ୍ଟରେ ସାର୍ ଚାକିରି ଖଣ୍ଡେ ପାଇ ପୋଷ୍ଟିଂ ହେଇକି ମୁଁ ଚାକିରି ଖଣ୍ଡେ ପାଇଥିଲି। ସେଇ ଚାକିରିରେ ମୁଁ ମୋ ସଂସାରକୁ ପୋଷିକି ମୋ ଛୁଆ ପିଲାମାନଙ୍କୁ ପୋଷିଛି ସବୁ।
ଚାକିରି କ୍ଷେତ୍ରରେ ଯେତେବେଳେ କାର୍ଯ୍ୟ କରିଥିଲେ, କର୍ମ କରୁଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ ସାର୍, ବହୁତ। ମୁଁ ସାର୍ ପୂଜାପୂଜି ବି ଟିକେ କରେ। ହଁ, ମୁଁ ପୂଜା ଟିକେ କରେ। ଯଜମାନ ସାର୍ କିଛି
ଅନୁଭୂତି ତେବେ କୁହନ୍ତୁ, ପୂଜା କରିଛନ୍ତି ମାନେ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି।
ବହୁତ ଶ୍ରଦ୍ଧା ସାର୍, ବହୁତ ଶ୍ରଦ୍ଧା। ଜଗନ୍ନାଥ ମହାପ୍ରଭୁ ମୋର ଅନୁଭୂତି ସାର୍, ମୋତେ ତ ସବୁ ଭଲରେ ରଖିଛନ୍ତି, ମୋ ପୁଅ ଝିଅ ସମସ୍ତଙ୍କୁ ଭଲରେ ରଖିଛନ୍ତି, ମହାପ୍ରଭୁ ଭଲରେ ରଖିଛନ୍ତି। ତାଙ୍କରି ଅନୁଭୂତି କହିବି। ମୋର ଗୋଟେ ବହୁତ ଦିନ ସାନ ଭାଇକୁ ବାହା କରିବା ପାଇଁ ଯାଉଥିଲି ସାର୍, ରାତିରେ ଦିନ ରାସ୍ତାରେ ଏମିତି ରାତିରେ ଯାଉଥିଲି ସାର୍। ମୁଁ ଗୋଟେ ବର ଗାଡ଼ି ଯାଉଥିଲା ଆଉ ତା ସାଙ୍ଗରେ ଆମେମାନେ ଯାଉଥିଲେ। ବର ଗାଡ଼ି ସାର୍ ସେ ମଦ ଖାଇ ଦେଇଛି ବୋଲି ସାର୍ ଜାଣିନି ସେ ଡ୍ରାଇଭର। ସେ ସାର୍ ଗୋଟେ କାର୍ ଯାଉଥିଲା, କାର୍ଟାକୁ ସାର୍ ଧସକେଇ ଦେଲା ଗୋଟେ ଜାଗାରେ। କାର୍ଟା ସାର୍ ଉଲ୍ଟି କେମିତି ପଡ଼ିଲା, ସେଥିରେ କାହାରି କିଛି ହେଇନି। ଆମେ ପଛରେ ଥାଇକି ଦେଖୁଛି ଧୂଳି ରକମ, ବହୁତ ଧୂଳି, କିଛି ଦେଖାଯାଉନି। ଏ ପାଖକୁ ପହଞ୍ଚିଲେ, ପାଖକୁ ପହଞ୍ଚିଲା ବେଳକୁ ଦେଖିକି ଦେଖି କାର୍ଟା ଉଠି ଯାଇଛି। ତା ଭିତରୁ ସମସ୍ତଙ୍କୁ କାଢ଼ି ଆଣିଲେ, କାହାରି କିଛି ହେଇନି ସାର୍। କାହାରି କି ମୋ ମଉସା ବସିଥିଲେ, ସବୁ ବସିଥିଲେ, କାହାରି କିଛି ହେଇନି। କିନ୍ତୁ କେମିତି ଆମର ଚିନ୍ତା ପଡ଼ିଗଲା, ହେ ଜଗନ୍ନାଥ, ହେ ମହାପ୍ରଭୁ, କେମିତି ଯାଇକି ବର ଯାଇକି କନ୍ୟା ଘରେ ପହଞ୍ଚିବ, ବାହାଘର କେମିତି ହେବ। ଭାଗ୍ୟକୁ ସାର୍ ଆମେ ଠିଆ ହେଇଛି ସେଠି। ମୋର ବରଧରା ବି ଜଣେ ଯାଇଛନ୍ତି, ମୋର ଶଳା ଜଣେ ଯାଇ, ସେ ଶଳା ଆସିଥିଲେ ବର ଧରିବା ପାଇଁ। ସିଏ ହଠାତ୍ ଗୋଟେ ସାର୍ ଟ୍ରକ୍ ଆସିଗଲା। ଟ୍ରକ୍ଟା ସିଏ କହିଲା, ହେଇ ନନା ଏଠି ଠିଆ ହେଇଛ ନା, ଏମିତି ଏମିତି କଥା। ସେତେବେଳେ ସାର୍ ବହୁତ ରାତି ବି ହେଇଗଲାନି, ସେଠି ଗାଡ଼ି ମିଳିବା କଥା ନୁହେଁ, କିନ୍ତୁ ଗାଡ଼ି ମିଳିଲା, ଠାକୁରଙ୍କ ଦୟାରୁ ଗାଡ଼ି ମିଳିଲା। ଯାହା ହଉ ସାର୍, ସେଇ ବରକୁ ନେଇକରି କନ୍ୟା ଘରେ ପହଞ୍ଚି ବାହାଘର ସାର୍ ହେଇଗଲା। କିନ୍ତୁ ବାକି ଯେଉଁମାନେ ଇଞ୍ଜର୍ଡ଼ ହେଇଯାଇଥିଲେ ସେମାନଙ୍କୁ ସବୁ ଆମ ଗାଡ଼ିରେ ପଠେଇ ଦେଲେ। ଆମେ ବି ସାର୍ ସେ ବହୁତ ଜଗନ୍ନାଥ ରକ୍ଷା କରିଛନ୍ତି ସାର୍। ଏଇଟା
ଯେତେ ରାତ୍ର ହଉ, ଯେଉଁ ମୁହୂର୍ତ୍ତ ହଉ, ଯେଉଁ ସ୍ଥିତି ହଉ, ଯେଉଁ ପରିସ୍ଥିତି ହଉ, ମହାପ୍ରଭୁ ଯଦି ଡାକିବ, ମହାପ୍ରଭୁ ସେ ସ୍ଥାନରେ ନିଶ୍ଚିତ ଭାବରେ ତାଙ୍କର ଭକ୍ତକୁ ସହାୟକ ହୁଅନ୍ତି।
ଭଗବାନ ସବୁଥିରେ ଅଛନ୍ତି ସାର୍। ଆମେ ଆଜିକା ଗୋଟେ ଆମେ ସାର୍ ଆଜି ଆସିଲେ ବୋଲେରୋରେ ଆମେ ଆସିଲେ, ଆମେ ଆସୁଥିଲି ସାର୍ ଆପଣଙ୍କର ଏଇ ଚଣ୍ଡିଖୋଲ ନା ଚଣ୍ଡିଖୋଲ ପରେ ଗୋଟେ ପେଟ୍ରୋଲ ବଡ଼ ଗାଡ଼ିଟା ସାର୍ ଆମ ପଛରେ ଠିଆ ହେଇଗଲା, ଜାମ୍ ହେଇଗଲା ଗାଡ଼ି, ଆମେ ତା ପଛରେ ଅଛି। ସିଏ ସାର୍ କି କଲା, ସେ ଗାଡ଼ିଟାକୁ ବ୍ୟାକ୍ କରି ପକାଉଛି ପଛ ଆଡ଼କୁ, ପଛ ଆଡ଼କୁ ସାର୍ ବ୍ୟାକ୍ କରିଦେଉଛି। ପଛଆଡ଼େ ବି ଗାଡ଼ି, ଆଗ ଆଡ଼େ ବି ଗାଡ଼ି। ଇଏ ଡ୍ରାଇଭର ଆମର ପଛଆଡ଼େ ବ୍ୟାକ୍ କରତେ କରତେ ସିଏ ଗାଡ଼ି ପଛେଇ ଆଣିଲାନି, ଆଣିଲା ବେଳକୁ ସାର୍ ବଜେଇ ଦେଲା। ମୁଁ କହିଲି ହେ ପ୍ରଭୁ, କେମିତି ପହଞ୍ଚିବା ଆପଣଙ୍କ ପାଖକୁ? ଯାଉ ସାର୍, ସାଙ୍ଗେ ସାଙ୍ଗେ ସେଇ ଗାଡ଼ିଟା ଆଗେଇ ନେଇ ଚାଲିଗଲା ସାଙ୍ଗେ ସାଙ୍ଗେ ସାର୍, ଠାକୁରଙ୍କୁ ଡାକିଲା ବେଳକୁ। ଏତିକି ମହାପ୍ରଭୁ ଏତିକି ଶୁଣୁଛନ୍ତି।
ପ୍ରଭୁଙ୍କର ନାମର ପ୍ରଭାବ ନିଶ୍ଚିତ ଭାବରେ ଶକ୍ତି ରହିଛି।
ନିହାତି ସାର୍, ନିହାତି ଶକ୍ତି ସାର୍, ତାଙ୍କର ଚୁମ୍ବକ ରକମ ଶକ୍ତି ସାର୍। ଚୁମ୍ବକ ଯେମିତି ଲୁହାକୁ ଟାଣେ ସେମିତି ଶକ୍ତି ସାର୍ ମହାପ୍ରଭୁଙ୍କ ପାଖରେ ଅଛି।
ମହାପ୍ରଭୁଙ୍କର ଶକ୍ତି ଚୁମ୍ବକୀୟ ଶକ୍ତି, ନିଶ୍ଚିତ ଭାବରେ ଭକ୍ତ ସେଇ ଶକ୍ତିରେ ହିଁ ଆକର୍ଷିତ ହୁଅନ୍ତି, ଟାଣି ହେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଆପଣଙ୍କୁ ଦେଖେ ସାର୍ ସବୁଠି, ମୁଁ ସାର୍ ବହୁତ ଅନୁଭୂତି ଦେଖେ ସାର୍ ଆପଣଙ୍କର।
ଧନ୍ୟବାଦ, ଜୟ ଜଗନ୍ନାଥ।